ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ମର୍ଣ୍ଣିଂରେ ଫାର୍ଷ୍ଟରେ ଚା ବନେଇଲୁ। ତାପରେ ଏଠି ଆମର ନାସ୍ତା ପାଇଁ ରୁଟି ଆଉ ତରକାରୀ। ତରକାରୀଟା ବନି ସାରିଥିଲା, ଘାଣ୍ଟ ତରକାରୀ ବନିଥିଲା। ଆଉ ରୁଟି ମୁଁ ଜଲ୍ଦି ଜଲ୍ଦି ବନେଇଦେଲି, ତାପରେ ଖାଇଦେଲୁ। ଆଜି କ'ଣ ପାଇଁ କେଜାଣି ଏତେ ମୁଣ୍ଡ ବିନ୍ଧୁଥିଲା। ଦେଖନ୍ତୁ ମୋର ମସାଜରକୁ କେତେ ରିଲାକ୍ସେସନ୍ ଦେଉଛି ମୋତେ।
ମୋର ଜୋରେ ମୁଣ୍ଡ ବିନ୍ଧୁଛି। ମୋ ଝିଅ ଏଇଠି ମୋର ଚମ୍ପି କରିଦେଉଛି। ଏତେ ବଡ଼ ହେଲାଣି ପିଲାଟା।
ସିନ୍ଦୁର ଲଗେଇଦେଲି, ଚୁଟିଟା ସାଇଜ କରିଦେବା। ଧୀରେ ଧୀରେ କଲେ ଭଲ ଲାଗେ, ଜୋରସେ କଲେ ଭଲ ଲାଗେନି, ଖାଲି ମୁଣ୍ଡ ବିନ୍ଧେ।
ଜୋରସେ କଲେ ସବୁ ଚୁଟି
ସାଇଡରେ ଲଗେଇଦେଲ କି?
ଝିଅ ମୁଣ୍ଡ ଜାକିଦେଲା ଟିକେ ଆରାମ କଲା ପରେ ପୁଣି ସେତେବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଲାଗି ପଡ଼ିଲି ରୋଷେଇ କରିବା ପାଇଁ। ତ ଆଜି ଏଇଠି ମୁଁ ବନଉଛି ନାଡ଼ ଛତୁ। କେତେ ଜଣ ଶ୍ରାବଣ ପୋଡ଼ ବି କହନ୍ତି ବୋଧେ। ମୋତେ କହିବେ ଆପଣଙ୍କ ଏରିଆରେ କ'ଣ କ'ଣ ସବୁ କହନ୍ତି। ତ ଏଇଟା ଆମର ସୋରିଷ ଦେଇକି ବନିବ, ଶୁଖିଲା ଶୁଖିଲା ଟାଇପ୍ର ବନାନ୍ତି। ଅଧିକ ଟମାଟୋ ଦେଇକି କରାହୁଏ, ଟିକେ ଖଟା ଖଟା ଲାଗେ। ଦେଖନ୍ତୁ ମୁଁ କେମିତି ବନଉଛି। ବେସର ବନେଇକି ତା ଦେହରେ ଛତୁ ପକେଇକି ଘୋଡ଼େଇ ଦେଲି। ତ ଏପଟେ କରିଦେଇଛି ମୁଁ ଲାଉ ତରକାରୀ। ତାପରେ ପୁଣି ମଝିରେ ମଝିରେ ଟିକେ ଦେଖିବାକୁ ପଡ଼ିବ। ଏଇଟା ଏଠି ଘରେ ତ ଏମିତି ଡ୍ରାଏ ଟାଇପ୍ର ଖାଆନ୍ତି, ତ ଝିଅ ଖାଇବନି, ସେଥିପାଇଁ ଝିଅ ପାଇଁ ବନେଇଲି ପନିର। ଲଞ୍ଚ ପରେ ରେଷ୍ଟ ନେଲୁ। ତାପରେ ଇଭିନିଂରେ ଗଲୁ, ଝିଅର ଗୋଟେ ସାଙ୍ଗର ବର୍ଥଡ଼େ ଥିଲା। ତାର ଦେଖନ୍ତୁ ଏମିତି ଜଙ୍ଗଲ ଥିମ୍ କରିଛନ୍ତି। ଆଜିକାଲିକା କେତେ ସବୁ ଥିମ୍ ବାହାରୁଛି, ଆମ ଟାଇମ୍ରେ ଏଗୁଡ଼ା କିଛି ନଥିଲା, ଏମିତି ପ୍ଲେନ୍ ପ୍ଲେନ୍ କରିଦେଉଥିଲେ। ଏଇଠି ଦେଖନ୍ତୁ କେତେ ଗହଳି ଅଛି। ସବୁ ଭଲ, ବହୁତ ଭଲ ବନେଇଥିଲା। ସମସ୍ତେ ସବୁ ପ୍ରକାର ଆଇଟମ୍ ଖାଇଲେ, ହେଲେ ଏଇ ପିଲାଟା ଖାଲି ଜଲେବି ଖାଇକି ଆସିଛି, ସେଇଥିରେ ବି ସେ ବହୁତ ଖୁସି। ଏଇଟା ମୁଁ ଡେକୋରେସନଟା ଦେଖିଦେଉଛି, ଦେଖିଦିଅନ୍ତୁ। ତାପରେ ଆମେ ବାହାରିଲୁ, ସେଦିନ ଲକ୍ଷ୍ମୀ ପୂଜା ଥିଲା, ତ ଆମେ ଅନୁଗୁଳ ଟିକେ ବୁଲି ଦେଇକି ପଳେଇଲୁ। କ'ଣ ପାଇଁ ନା ଲକ୍ଷ୍ମୀ ପୂଜା ପରଦିନ ଏତେ ଗହଳି ହେବ ଯେ ଆଉ ଫୋର୍ ହ୍ୱିଲରରେ ଆସି ବି ପାରିବେନି। ଏଇଗୁଡ଼ା ଦେଖନ୍ତୁ କେତେ ଜାଗାରେ ଲାଇଟ୍ ଲାଗିଛି ଆଉ କେତେ ଜାଗାରେ ସବୁ କାମ ଚାଲିଛି। ଲାଇଟ୍ ଡେକୋରେସନଟା ହିଁ ମେନ୍ ଫୋକସ୍ ଅନୁଗୁଳର। ତ ଆମେ ଟିକେ ବୁଲିଦେଲୁ, ତାପରେ ଘରକୁ ଗଲୁ। ଆମ ସହିତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଲକ୍ଷ୍ମୀ ପୂଜା ଦିନ କେମିତି ସବୁ ଅନୁଗୁଳର ଲାଇଟ୍ ଡେକୋରେସନ୍ ହୁଏ। ଏଇ ଜାଗାଟା ଦେଖନ୍ତୁ ଏବେ କେତେ ଫାଙ୍କା ଅଛି। ପୂଜା ପରଦିନ ଏତେ ଗହଳି ଏଇ ଜାଗାକୁ, ମାନେ ବାଇକ୍ ବି ଛାଡ଼ିବେନି, ଟୁ ହ୍ୱିଲର୍ ବି ଛାଡ଼ନ୍ତିନି, ପ୍ରାୟ ଚାଲି ଚାଲି ବୁଲିବାକୁ ପଡ଼େ। ଦି ସାଇଡ଼୍ରେ ବହୁତ ସାରା ଦୋକାନ ବସିଥାଏ। ମୋତେ ତ ଏଇଟା ହିଁ ସବୁଠୁ ଭଲ ଲାଗିଲା, କେତେ ଭଲ ଗେଟ୍ ଯାକ କରୁଛନ୍ତି। ଏଇଟା ଅନୁଗୁଳର ପୁରୁଣା ବସଷ୍ଟାଣ୍ଡର ଲାଇଟ୍ ଗେଟ୍, ବହୁତ ଭଲ କରିଛନ୍ତି। ତା ତୋରଣ ବି ମେଢ଼ ବି ବହୁତ ଭଲ କରିଛନ୍ତି। ତ ସେ ଆମେ ଭିତରକୁ ଯାଇନୁ, କ'ଣ ପାଇଁ ନା ବେଲବରଣ ହେଇନଥିଲା, ପୂଜା ଷ୍ଟାର୍ଟ ହେଲା। ଆଉ ଗୋଟେ ଦିନ ଗଲେ ଦେଖିବେ ମୋ ଭିଡ଼ିଓରେ। ଏପଟେ ଟିକେ ଆଗକୁ ଆସିଛୁ, ଏପଟେ ଯାଉଛନ୍ତି ବେଲବରଣ ପାଇଁ ଯାଉଛନ୍ତି ମାଙ୍କର। ଏମାନେ ଦେଖନ୍ତୁ ସବୁ ଡ୍ରେସ୍ କୋଡ଼୍ ପିନ୍ଧିଛନ୍ତି ବୋଧେ। ଏଇଟା ଆଉ ଗୋଟେ ଗଳି। ତ ଆମେ ପ୍ରାୟ ମ୍ୟାକ୍ସିମମ୍ ଅନୁଗୁଳର ସେଦିନ ରାତିରେ ଟିକେ ବୁଲି ଦେଇକି ପଳେଇ ଆସିଲୁ। ଏଠି ସାଇଡ଼୍ ଲାଇଟ୍ ଗୁଡ଼ା କେତେ ଗୁଡ଼ା ଜଳୁନି ଦେଖନ୍ତୁ। ପୁରା ରେଡ଼ି ହେଇସାରିଲା ପରେ ବହୁତ ଭଲ ଲାଗେ। ଦି ସାଇଡ଼୍ରେ ଲାଇଟ୍ ଜଳିବ, ଦି ସାଇଡ଼୍ରେ ପୁଣି ବ୍ୟାକ୍ ପର୍ସନରେ ବି ଲାଇଟ୍ ଜଳେ। ଏଇଟା ଅମଲାପଡ଼ାର ମେଢ଼। ତାପରେ ଏଇଟା ଆଉ ଗୋଟେ, ଏଇଟା ବି ବହୁତ ଭଲ କରିଛନ୍ତି। ରାତିରେ ବହୁତ ଭଲ ଦେଖାଯାଉଛି, ସେଦିନ ଫାଙ୍କା ଥିଲା, ସେ ବାହାନାରେ ଆମେ ବୁଲି ଦେଇକି ପଳେଇ ଆସିଲୁ। ବୁଲାବୁଲି କରୁଥିଲୁ ତ ଗୋଟେ ଗୋଟେ ଜାଗାରେ ମେଳାଟେ ପଡ଼ୁଥିଲା। ଝିଅ ଦେଖିକି କାନ୍ଦିଲା, ତ ପୁଣି ଗଲୁ ସେ ଭିତରକୁ। ସେ ବି ଷ୍ଟାର୍ଟ ହେଇନି, ବହୁତ ଅଳ୍ପ ଲୋକ ଥିଲେ। ସେ ଗୋଟେ ଟ୍ରେନରେ ବସିଲା, ତାପରେ ଏମିତି ଟିକେ ବୁଲାବୁଲି କରି ପଳେଇ ଆସିଲୁ। ବହୁତ ଅଳ୍ପ ଲୋକ ଥିଲେ, ଝୁଲା ଗୁଡ଼ା ସବୁ ଅଳ୍ପ ଅଳ୍ପ ହେଇଥିଲା। ଏଇଟା ଗୋଟେ କ'ଣ ବୋଟିଂ, କେତେ ଗୁଡ଼ା ତ ଷ୍ଟାର୍ଟ ବି ହେଇନି। ଏଇଟା ଯେଉଁ କ'ଣ ରାମଦୋଳିଟା ଏମିତି ମିଛରେ ଝୁଲୁଥିଲା ବୋଧେ, ଗୋଟେ ବି ଲୋକ ନଥିଲେ। ନୂଆ ନୂଆ ଷ୍ଟାର୍ଟ ହେଇଛି ତ 2-3 ଦିନ ପରେ ଏଇ ଜାଗାରେ ଆଉ ପଶି ହେବନି, ଏତେ ଗହଳି ହେଇଯାଏ। ତ ଆପଣମାନେ ବି ଦେଖନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।